ଜିଲ୍ଲାପାଳଙ୍କ ଅଫିସ ଘେରିଲେ ଚାଷୀ, ଚାଷ ଜମିକୁ ପାଣି ଦେବାକୁ ଦାବି। ବେଲପଡ଼ା ବ୍ଲକର ଶତାଧିକ ଚାଷୀ ବଲାଙ୍ଗୀର ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଘେରିଛନ୍ତି। 1999 ମସିହାରୁ ସ୍ଥାନୀୟ ଓସ୍ତାଳି ଡ୍ୟାମ୍ରୁ ନିଜ ଚାଷ ଜମିକୁ ପାଣି ମଡ଼େଇ ଚାଷ କରୁଥିଲେ ଚାଷୀ। ହେଲେ ବେଲପଡ଼ାରେ ଦୁଇ ଦୁଇଟି ଡ୍ୟାମ୍ ଥିଲେ ବି ମୁନ୍ଦିଏ ପାଣି ମାଡ଼ୁନି ଚାଷ ଜମିକୁ। ସେପଟେ ଆଗକୁ ରବି ଚାଷ ଥିବାବେଳେ ତୁରନ୍ତ ଡ୍ୟାମ୍ରୁ ପାଣି ଛାଡ଼ିବାକୁ ଦାବି କରିଛନ୍ତି ଚାଷୀ। ଚାଷୀଙ୍କ ସମସ୍ୟା ନେଇ ଅଧିକ ଆଲୋଚନା କରିଛନ୍ତି ଆମ ବଲାଙ୍ଗୀର ପ୍ରତିନିଧି ଚିନ୍ମୟ ମିଶ୍ର।
ଦୁଇ ଦୁଇଟି ଡ୍ୟାମ୍ ଅଛି, ହେଲେ ଜମିକୁ ପାଣି ଆସିପାରିନାହିଁ। ଏନେଇକି ଚାଷୀମାନେ ବିଭିନ୍ନ ସମୟରେ ଜିଲ୍ଲା ପ୍ରଶାସନକୁ ଗୁହାରି ମଧ୍ୟ କରିଛନ୍ତି, କିନ୍ତୁ ଜିଲ୍ଲା ପ୍ରଶାସନ ଏମାନଙ୍କ କଥା ଶୁଣୁନାହାନ୍ତି। ଯଦ୍ୱାରା କି ଆଜି ବେଲପଡ଼ାରୁ ଶତାଧିକ ଚାଷୀ ଜିଲ୍ଲାପାଳଙ୍କ ଅଫିସ ଆଗକୁ ଆସିଛନ୍ତି ଏବଂ ଯେଉଁ ଓସ୍ତାଲି ଡ୍ୟାମ୍ ରହିଛି, ଡ୍ୟାମ୍ରୁ ତାଙ୍କ ଜମିକୁ ପାଣି ଦେବା ପାଇଁ ସେମାନେ ନିବେଦନ କରିଛନ୍ତି। ତେବେ ଆସନ୍ତୁ, ଆମ ସହିତ ସିଧାସଳଖ ଚାଷୀ ଅଛନ୍ତି, ତାଙ୍କୁ ପଚାରିବା ଯେ ପ୍ରକୃତରେ କେଉଁ କାରଣ ପାଇଁ ସେମାନେ ଏହି ଆନ୍ଦୋଳନକୁ ଓହ୍ଲାଇଛନ୍ତି।
ଖାଇକରି କାହିଁକି ଚାଷ ହେଇପାରିବ ନାହିଁ, ଜବାବ ଦିଅ ଆଜ୍ଞା। ଏଇ ଆନ୍ଦୋଳନ ହଉଛେ ପାଣିର ଲାଗି। ଆଉ 48 ଘଣ୍ଟା ଭିତରେ ଓସ୍ତାଲି ଡ୍ୟାମ୍ର ପାଣି ଉଭୟ ପାର୍ଶ୍ୱ କେନାଲରେ ଯଦି ନାଇଁ ଛଡ଼ାଯିବା, ତାହେଲେ ଭୟଙ୍କର ଆନ୍ଦୋଳନ ହେବା। ବେଲପଡ଼ା ବ୍ଲକ, ସଇଁତଲା ବ୍ଲକର ଯେନ୍ 4-5 ଖଣ୍ଡ ଗାଁର ଯେନ୍ ଚାଷୀ ଅଛୁ, ସବୁ ଚାଷୀ ଆମେ ବଲାଙ୍ଗୀର ଜିଲ୍ଲାପାଳ କାର୍ଯ୍ୟାଳୟକେ ଧସେଇ ପଶମୁ।
ଯେନ୍ଟାକି ଆମର ପାଖେ ଡ୍ୟାମ୍ରେ ପୁରା ସମ୍ପୂର୍ଣ୍ଣ ଭାବେ ପାଏନ୍ ଭରି ରହିଛେ, ଲେକିନ୍ ଚାଷୀକେ ପାଏନ୍ ଦେବାର୍ ଲାଗି ସରକାରର ଯେନ୍ ବଲାଙ୍ଗୀର ପ୍ରଶାସନର ହୀନ ଦୃଷ୍ଟି ଦେଖୁଛେ, ସେଥିର୍ଲାଗି ବହୁତ ଅସୁବିଧା ହଉଛି। ତାମାନେ ବୋଲିକରି ଆମକେ ଚାଷୀକେ ଆଜି ହଇରାଣ ହେବାକେ ପଡୁଛେ। ଆଜି ଆମକେ
ଓସ୍ତାଲି ଡ୍ୟାମ୍ରୁ 48 ଘଣ୍ଟା ଭିତରେ ସବୁ
କାଣା ଚାହୁଁଛ ବର୍ତ୍ତମାନ?
ଆମେ ଚାହୁଁଛୁ ଆମର ଯେନ୍ କେନାଲରୁ ଯେନ୍ ପାଏନ୍କେ ଯେନ୍ ଷ୍ଟକ୍ କରି ରଖାଇଛେ, ଆମକେ ଯଦି ଚାଷୀକେ ପାଏନ୍ ଦିଆଯାତା ବୋଲେ ବହୁତ ସୁବିଧା ହେତା ବୋଲିକରି ଆମେ ଚାହୁଁଛୁ ଏଇଟା।
କେନାଲରେ ପାଣି ଛାଡ଼ିବା ଆମର ଦାବି। 48 ଘଣ୍ଟା ଭିତରେ ପାଣି ଛାଡ଼ିବା ଆମର।
ଭରପୁର ପାଏନ୍ ବି ଅଛେ, କିନ୍ତୁ ଚାଷ ଭଲ୍ କରି ହେଇ ନି ପାରବାର୍। କେନାଲର କିଛି ସୁବିଧା ନାଇଁ ହେବାର୍ କିମ୍ବା କେନାଲର କେୟାର ନାଇଁ ନେବାର୍ ସେମାନେ, ବୁଝିଲେ। ସବୁ ତାର୍ ମାନେ ଆମେ 1000 ଖଣ୍ଡେ ହେକ୍ଟରର ଜମିର ଚାଷୀମାନେ ଆମେ ପୁରା ଏଇଟା ହଉଛୁ।
କେନାଲର ଅସୁବିଧା ଅଛି କି ଯେ ପଇସା ନି ପାଇବାର୍ ସେଟାକେ ସେଟାନେ ଯାଇକରି କଥାବାର୍ତ୍ତା କରିଦେତେ କି ସେଟାକେ ପଇସା ପତର ଦେଇଦେତେ, ଯେନ୍ଟା ହେଲେ କରିଦେତେ ବୋଲେ ତାପରେ ଆମେ ପାଏନ୍ ଛାଡ଼ବାର୍ ଲାଗି ସୁବିଧା ହେଇଯାତା ସେ।
ଆପଣ ଶୁଣୁଥିଲେ ଯେ ଚାଷୀମାନେ ନିଜ ଜମିକୁ କେନାଲ ଯୋଗେ ପାଣି ଯୋଗାଇ ଦେବା ପାଇଁ ଜିଲ୍ଲା ପ୍ରଶାସନ ଆଗରେ ଦାବି କରୁଛନ୍ତି ଏବଂ ଯେହେତୁ ଦୁଇଟି କେନାଲ ରହିଛି ଏବଂ ଏଇ ଦୁଇଟି କେନାଲରୁ ପାଣି ଛଡ଼ାଗଲେ ପାଖାପାଖି 1000 ହେକ୍ଟର ଜମିକୁ ଜଳସେଚନର ବ୍ୟବସ୍ଥା ହୋଇପାରିବ। ଏନେଇକି ଜିଲ୍ଲା ପ୍ରଶାସନ ତୁରନ୍ତ ପଦକ୍ଷେପ ନେବାର ଆବଶ୍ୟକତା ରହିଛି। ବଲାଙ୍ଗୀର ପର୍ସନ ନୂତନଙ୍କ ସହ ଚିନ୍ମୟ ମିଶ୍ର, ନ୍ୟୁଜ୍ 7।